ସମାଜସେବା ସଂଘ ବାରିପଦା, ମୟୂରଭଞ୍ଜ ଆଦି ବିନାଙ୍ଗ ଲକ୍ଷ୍ମୀପୋଷି ଗ୍ରାମ ପଞ୍ଚାୟତରେ 500 ମାସ୍କ ବଣ୍ଟନ ଓ କରୋନା ସଚେତନତା ଶିବିର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଲକ୍ଷ୍ମୀପୋଷି ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ ଏବଂ ସମାଜସେବା ସଂଘର ସଦସ୍ୟ ବୃନ୍ଦ ତଥା ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ବାରିପଦାର ଏମ୍ସିଏ ବିଭାଗର ଅଧ୍ୟାପକ ସୌରଭ ମିଶ୍ର ଏବଂ ଇଂରାଜୀ ବିଭାଗର ଅଧ୍ୟାପକ ମହେନ୍ଦ୍ର କନ୍ଧପାଣି ଉପସ୍ଥିତ ଥିଲେ। ଏହା ବ୍ୟତୀତ ସମାଜସେବା ସଂଘର ଅନ୍ୟାନ୍ୟ ସଭ୍ୟ ଉପସ୍ଥିତ ଥିଲେ, ଯଥା ଅଭିନନ୍ଦନ, ଅମୟ, ଅକ୍ଷୟ, ଅଭିଷେକ ଆଦି ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସଂଘ କରୋନା ସଚେତନତା ସହିତ ମାସ୍କ ବଣ୍ଟନ କରିଥିଲା ଏବଂ ଓଡ଼ିଶା ସରକାର ତଥା ଭାରତ ସରକାରଙ୍କ କରୋନା ନିୟମାବଳୀକୁ ଅବଲମ୍ବନ କରି କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ଆୟୋଜିତ କରିଥିଲେ।